ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କାହାଣୀ ଆପଣଙ୍କ ସାମ୍ନାରେ ଆଜି ଉପସ୍ଥାପନ କରିବି। ଜଣେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଖୁବ୍ ଭଲରେ ରହୁଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଦିନେ ଏମିତି ହେଲା, ସ୍ତ୍ରୀ ଜଣକ କାର୍ଯ୍ୟ ବ୍ୟସ୍ତତା ହେତୁ ସ୍ୱାମୀଙ୍କର ଅଫିସ ଯିବାରେ ବହୁତ ବିଳମ୍ବ ହୋଇଗଲା। ସ୍ୱାମୀ ଜଣକ କ୍ରୋଧିତ ହୋଇଗଲେ ଏବଂ ରାଗିଗଲେ। ସେ ତାଙ୍କ ପତ୍ନୀଙ୍କୁ କହିଲେ, ତୁମେ କିଛି ବି ଠିକଠାକ୍ କରୁନାହଁ, ମୋତେ ଠିକରେ ଗଣ୍ଡେ ଖାଇବା ପାଇଁ ସମୟରେ ଦେଉନାହଁ, ମୋ ଅଫିସ ଯିବାରେ ବିଳମ୍ବ ହେଉଛି। ଏହିପରି ଭାବରେ ନିଜ ନିଜ ଭିତରେ ବଚସା ଚାଲିଲା। ତାପରେ ବ୍ୟକ୍ତି ଜଣକ କ୍ରୋଧରେ ଘରୁ ବାହାରି ଆସିଲେ। ତାଙ୍କ ସ୍ତ୍ରୀ ଯେତେ କାକୁତି ମିନତି ହୋଇ ତାଙ୍କୁ ଡାକୁଥିଲେ ମଧ୍ୟ, ଧନ, ତମେ ଖାଇଦେଇ ଯାଅ, ଅଫିସ 5 ମିନିଟ୍ ବିଳମ୍ବ ହେଲେ ଚଳିବ, ମାତ୍ର ତମେ ନ ଖାଇଲେ ତମ ଦେହ ଖରାପ ହେଇଯିବ। ମାତ୍ର ସ୍ୱାମୀ କୌଣସି ଶୁଣିବା ଅବସ୍ଥାରେ ନଥିଲେ। ସେ ସଙ୍ଗେ ସଙ୍ଗେ ସେଇ ମୁହୂର୍ତ୍ତରେ ଅଫିସ ବାହାରି ଆସିଲେ। ଅଫିସରେ ଆସି କାମ କଲେ। କାମ କରିବା ପରେ ଯେତେବେଳେ ଦ୍ୱିପହର ଟାଇମ୍ ହେଲା, ସମସ୍ତ ଷ୍ଟାଫ୍ ମାନେ ଖାଇବା ପାଇଁ ନିଜ ନିଜ ସ୍ଥାନକୁ ଗଲେ। ହେଲେ ଇଏ ବ୍ୟକ୍ତି ଜଣକ କିଛି ନ ନେଇଥିବାରୁ ଖାଇବା, ତାଙ୍କର ପାଖର ଥିବା ଜଣେ ଷ୍ଟାଫ୍ ତାଙ୍କୁ କହିଲେ, ସାର୍, ଆପଣ ଆଜି ଖାଇବା ତ ଆଣିନାହାନ୍ତି, ଚାଲନ୍ତୁ, ମୁଁ ଯେତିକି ଖାଇବା ଆଣିଛି ଆମ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ ହୋଇଯିବ। ଠିକ୍ ଏହି ସମୟରେ ଯେତେବେଳେ ସେ ଅଫିସରୁ ବାହାରିକି ଆସିଲେ, ଗେଟ୍ ପାଖରେ ଦେଖିଲେ କି ଜଣେ ମହିଳା ହାତରେ ଟିଫିନ୍ ଧରି ଠିଆ ହୋଇଛନ୍ତି। ସେ ବ୍ୟକ୍ତିଙ୍କୁ ଚିହ୍ନିବା ପାଇଁ ବେଶୀ ସମୟ ଲାଗିନଥିଲା, କାରଣ ସେଠି ଯେ ମହିଳା ଜଣକ ଠିଆ ହୋଇଥିଲେ ସେ ତାଙ୍କର ପତ୍ନୀ ହିଁ ଥିଲେ। ଏହା ଦେଖି ବ୍ୟକ୍ତିଙ୍କର ଆଖିରୁ ଲୁହ ଖସି ପଡ଼ିଲା। ତାଙ୍କ ମନ ଭିତରେ ଥିବା କ୍ରୋଧ ଏବଂ ରାଗକୁ ସେହି ମୁହୂର୍ତ୍ତରେ ସେ ଭୁଲିଗଲେ ଏବଂ ଦୁଇ ଜଣଙ୍କ ଭିତରେ ଏମିତି ଭାବରେ ଗୋଟେ ସୁନ୍ଦର ସମ୍ପର୍କ ସ୍ଥାପନ ହେଲା। ଉଭୟ ଉଭୟଙ୍କୁ ବୁଝିପାଇଲେ ଏବଂ ସାଙ୍ଗ ହୋଇ ପୁଣି ଦୁଇ ଜଣ ଘରକୁ ଗଲେ। ସାଙ୍ଗମାନେ, ଆପଣଙ୍କୁ ଏଇ କଥା କହିବାର ଅର୍ଥ କି ନିଜ ଘର ମଧ୍ୟରେ ଯଦି କୌଣସି ପ୍ରକାର ପତି ପତ୍ନୀଙ୍କ ମଧ୍ୟରେ ବଚସା ହେଉଛି କିମ୍ବା କୌଣସି ପ୍ରକାର ସମସ୍ୟା ହେଉଛି, ତେବେ ତାକୁ ଦୁଇ ଜଣ ନିଶ୍ଚିତ ସମାନ ଭାବରେ ବୁଝାମଣା ଥ୍ରୋରେ, ବୁଝାମଣା ମାଧ୍ୟମରେ ତାକୁ ସମାଧାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମଧ୍ୟରେ ଥିବା ସମ୍ପର୍କ ସୁଦୃଢ଼ ହେବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ଯଦି ନିଜ ନିଜ ମଧ୍ୟରେ କ୍ରୋଧ ରଖିବା, ନିଜ ନିଜ ମଧ୍ୟରେ ଅହଙ୍କାର ଭାବ ରଖିବା, ତେବେ ବହୁତ ବିରାଟ ବଡ଼ ଝଡ଼ ସୃଷ୍ଟି ହେବ, ଯାହାକି ଆପଣ ଦୁଇ ଜଣଙ୍କୁ ଦାମ୍ପତ୍ୟ ଜୀବନରୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ। ଜୟ ଜଗନ୍ନାଥ।